ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ଏସରାଜ ଅଗରବତୀ କମ୍ପାନୀ ବାହାରିଲା ମେସିନ୍ ସଜାଡ଼ିବା ଅଭିମୁଖେ। ଆମକୁ ଆମର ଯେନୁ ଯୁଡ଼େ ମେସିନ୍ ନେଇଥିଲେ ଦୁଇଟା କଷ୍ଟମର, ଗୋଟେ ହେଉଛନ୍ ତେଲକୋଇର ଆଙ୍କୁଲର, ଆଉ ଜଣେ ହେଉଛନ୍ ରିଆମାଲର। ଯେ ଆମେ ଫାଷ୍ଟ ଯିମୁ ତେଲକୋଇ ଆଙ୍କୁଲ। ତାଙ୍କର ମେସିନ୍ ଅଳ୍ପ ଦିନ ଭିତରେ ନେଇଥିଲେ। ସେ ପ୍ରୋବ୍ଲେମ୍ କାଣା ହଉଛେ, ତାଙ୍କର ଜାମ୍ ହଉଛେ କାଠି ବୋଲି କହୁଥିଲେ ସେ। ତେଣୁକି ଆମେ ତାଙ୍କ ନିକେ ଯାଉଛୁ ଫାଷ୍ଟ। ଦେଖୁନ୍, ଆମେ ତେଲକୋଇ ପହଞ୍ଚିଗଲୁ ବର୍ତ୍ତମାନ। ତାପରେ ତାଙ୍କର ଘରକେ, କ୍ଲାଏଣ୍ଟର ଘରକେ ପହଞ୍ଚିଗଲୁ। ଚାଲୁନ୍ ଦେଖମା ତାଙ୍କର ମେସିନ୍ ପ୍ରୋବ୍ଲେମ୍ କାଣା ହଉଛି ଯେ। ଦେଖୁନ୍ ଆଜ୍ଞା, ଆମେ ବାର ବାର ଯେନ୍କୁ ଟ୍ରେନିଂ ବତାଲା ବେଳକେ ଏଇ ଜିନିଷ କହିସୁଁ ଯେ ମେସିନ୍ ସବୁବେଳେ ଭଲକରି ସଫା କରବ ବୋଲି। ଦେଖୁନ୍, ସେ ସଫା କାଣା କରିବେ, ମେସିନ୍ ଭିତରେ ଶୁଖା ମସଲା ଛାଡ଼ି ଦେଇଛନ୍। ତେଣୁକରି ଆମେ ଯିଏ ବି ମେସିନ୍ ଘିନ୍ସି, ଆମେ ଟ୍ରେନିଂ ଦେଲା ବେଳକେ ଏଇ ଜିନିଷକେ ଆମେ ସବୁବେଳେ ଫୋକସ୍ ଦେଇକରି ତାଙ୍କୁ କହିସୁଁ ବାର ବାର ଯେ ଯେତେବେଳେ ସଫା କରିବେ 3 ଦିନ ଥରେ ଭଲକରି ସଫା କରିବେ। ଦେଖୁନ୍, ଫିଲହାଲ ତ ଆମେ ଆସିଛୁ, କାଁ କର୍ମୁ, ଆମ ଭାଗ୍ୟ ବି ଖରାପ ଯେ ଲାଇନ୍ ବି ନାଇଁନ। ତେଣୁକରି ଆମେ ବର୍ତ୍ତମାନ ମେସିନ୍ ଏଇଟା ତାର ଫରଫରି ଖୋଲୁଛୁ, ମେସିନ୍ ଭିତରେ ଭଲକରି ସଫା କରୁଛୁ। ଦେଖୁନ୍, ଲାଇନ୍ କେତେବେଳେ ଆସୁଛି ଦେଖମା। ଫାଇନାଲି ଲାଇନ୍ ଆସିଗଲା। ଦୀର୍ଘ 4 ଘଣ୍ଟାର ମାନେ ୱେଟ୍ କଲୁ। ଆକ୍ଚୁଆଲି ଆମେ କୌଣସି ଜାଗାରେ ଏତ୍କି ଟାଇମ୍ ୱେଟିଂ ନାଇଁ କରୁ, କିନ୍ତୁ ଆମେ ଆସିଛୁ ଯେହେତୁ ଏକ ଲାଗି ଆମେ ତାଙ୍କ ଯେନ୍ ପ୍ରୋବ୍ଲେମ୍ ଅଛେ ସର୍ଟ ଆଉଟ୍ କରିକିରି ଆମେ ଯିମୁ ବୋଲି ମନସ୍ଥ। ତାପରେ ଆମେ ଫେର୍ ରିଆମାଲ ଯିମୁ। ଦେଖୁନ୍, ଠିକ୍ ଅଛି, ଲାଇନ୍ ଆସିଲା। ଫାଷ୍ଟ ଆମେ ମସଲା ଗୋଳଉଛୁ, ଆଉ ମସଲା ଗୋଳେଇ ସାରିଲା ପରେ ଦେଖୁନ୍ କାଣା ପ୍ରୋବ୍ଲେମ୍ ହେଉଛି ତାଙ୍କର। ଦେଖୁନ୍ ଆଜ୍ଞା, ତାଙ୍କର ଆକ୍ଚୁଆଲି ପାୱାର ସପ୍ଲାଏର ଭୁଲ ଅଛି ଆଜ୍ଞା। ସବୁବେଳେ ଗୋଟେ ଜିନିଷ, ଯେତିକି ଲୋକ ବି ମେସିନ୍ ଚଲଉଛନ୍ କି ନେବାର୍ ଲାଗି ଇଣ୍ଟରେଷ୍ଟ ଅଛନ୍, ପହଲା ମିଟର ପାଖରୁ ଲାଇନ୍ ଆନବେ, ଡାଇରେକ୍ଟ ଲାଇନ୍ ଆନବେ ଆଜ୍ଞା। କାହିଁ 1 HP motor ଚାଲୁଛେ, ଘରର ସପ୍ଲାଏ ଲାଇନ୍ରୁ ଚଲେ ଭୋଲ୍ଟେଜ୍ ବିଲକୁଲ ଦେଇ ନାଇପାରେ ଅଗରବତୀ ମେସିନ୍। କାହିଁ ଆଜ୍ଞା, ଦେଖୁନ୍, ଏଇଟା 1 HP motor ଆଏ। ତାର ପରେ ମସଲା ପ୍ରେସର ପଡ଼ିଲା ପରେ ବିଲକୁଲ ମୋଟର ହିଁ ମୁଭମେଣ୍ଟ ନାଇଁ କରିପାରେ। ତେଣୁ ଆମେ ଚେଞ୍ଜ କରିକି ବର୍ତ୍ତମାନ ଡାଇରେକ୍ଟ ମିଟର ପାଖରୁ ଲାଇନ୍ ଆଣିଲୁ ଆମର ମେସିନ୍କେ। ମେସିନ୍ ଆଣିଲା ପରେ ମୁଭମେଣ୍ଟ ବଢ଼ିଆ ହଉଛେ, ଆମର ଯେନ୍ଟାକି ବେରିଂ ମୁଭମେଣ୍ଟ ଆଉ ମୋଟର ବଢ଼ିଆ ବୁଲୁଛେ। ଏଇ ଜିନିଷ ଯଦି ନାଇଁ ବୁଲବା ବୋଲେ ଆପଣ କେତେବେଳେ ବି ମସଲା ଫିକି ହିଁ ନାଇଁ ପାରେ ହେଲା। ଏଇ ଜିନିଷ ବି ଧ୍ୟାନ ଦେବେ। ଅଗର ଖାଲି ମେସିନ୍ ଚଲାଇଲା ନାଇଁ ହୁଏ, ପ୍ରତ୍ୟେକ ଜିନିଷ ଧ୍ୟାନ ଦେବାକେ ପଡ଼ବା। ସେଥିଲାଗି ଆମେ ଆସିଛୁ, ତାଙ୍କର ଯେନ୍ ପ୍ରୋବ୍ଲେମ୍ ଅଛେ ସର୍ଟ ଆଉଟ୍ କର୍ମୁ, ଯିମୁ। ଦେଖୁନ୍, ସାର୍ ବର୍ତ୍ତମାନ ଖୋଲିକିରି ନଜଲ ରକେଟ୍ ଖୋଲିକିରି ଫିଟିଂ କରୁଛନ୍। କାଣା ଭୁଲ ହଉଛେ ଆମେ ତ ନିଜେ ଦେଖୁଛୁ, ସାର୍କୁ ଥ୍ରୋଲି ବତାମୁ, ବୁଝିପାରିଲେନି? ଆମର ଏଇ ଭିଡ଼ିଓକେ ଏଣ୍ଡ ତ ଦେଖୁନ୍, ପ୍ରତ୍ୟେକ ଜିନିଷ A to Z ଆମର କମ୍ପାନୀ ବତାଉଛି। ସମସ୍ତଙ୍କୁ ଅନୁରୋଧ, ୟୁଟ୍ୟୁବରେ ସର୍ଚ୍ଚ କରୁନ୍ ସୁଗନ୍ଧରାଜ ଅଗରବତୀ, ଆମର ଭିଡ଼ିଓକେ ଲାଇକ୍ ବି କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଏଭ୍ରି ଭିଡ଼ିଓ ଦେଖୁନ୍। ସମସ୍ତଙ୍କୁ ଅନୁରୋଧ, ଆଉ ସେୟାର ବି କରୁନ୍ ବହୁତ ମାତ୍ରାରେ। ତିନିଟା ଚୁଟି ଅଛି।
କାଇଁ ବାରଟା କାଟି
ସେ ଶିଖି ଯାଆନ୍ତୁ।
ଏଇ ଯୋଉ ଡାଲମାର ଯୋଉ ପିଲାଟା ଇଏ କରୁଛି, ତାର ବି ନହେଲେ। ତାକୁ ଟିକେ ଡାକିଲେ। ସେ ତ ଲେଡିଜ 4-5 ଜଣ ପାଖ।
5 ଜଣ ଲାଗିବ।
ଦେଖୁନ୍ ଆଜ୍ଞା, ନିଜେ ଫିଟିଂ କରିକି ଆଡ଼ଜଷ୍ଟମେଣ୍ଟଟା ଯେନ୍ଟାକି ମେନ୍ ଆଜ୍ଞା, ନୋଜଲ ଲକେଟ୍ର ଆଡ଼ଜଷ୍ଟ ଯେନ୍ଟା ମେନ୍ ଜିନିଷ, ସେ ଗେପିଂଟା ସେ ଆଡ଼ଜଷ୍ଟ କରୁଛନ୍ ନିଜେ, ଆମେ ବତେଇଥିଲୁ ଆଜ୍ଞା।
ଟିକେ ଟେକନ୍ତୁ ଆଜ୍ଞା, ହାତ କାହିଁ ଟେକୁଛନ୍ତି?
ଦେଖୁନ୍, ଯେକୌଣସି ବି ଅଗରବତୀ କମ୍ପାନୀ ମେସିନ୍ ବିକୁଛନ୍, ଇ ଆଡ଼ଜଷ୍ଟମେଣ୍ଟ ସମସ୍ତେ ନାଇଁ ବତାବାର, ଖାଲି ଧୂପକାଠି ବାହାର କରିଦେଉଛନ୍, ପଲେଇ ଦଉଛନ୍।
ହେଲା।
କିନ୍ତୁ ଆଡ଼ଜଷ୍ଟମେଣ୍ଟ ଜଣେ ନାଇଁ ଜାଣିଲେ ସେ ମେସିନ୍ ଅପରେଟ୍ କରବା କେନ୍ତି? ତେଣୁକରି ଇ ଜିନିଷ କଷ୍ଟମରକେ ଆମେ ବାର ବାର ଫୋକସ୍ କରାସୁଁ ଆଉ ରିପିଟେଡ଼ କରି ତାଙ୍କୁ ଶିଖାସୁଁ। ସେ ଶିଖି ସାରିଲା ପରେ ଆମେ ତାପରେ ବାହାରସୁଁ। ଇ ଜିନିଷ ହେଉଛି ମେନ୍ ଆଜ୍ଞା। ଗୋଟେ ଅପରେଟର ଇ ଜିନିଷ ଯଦି ନାଇଁ ଜାଣିପାରିଲା, ତାହେଲେ ମେସିନ୍ ହିଁ କିଛି କରି ହିଁ ନାଇଁ ପାରେ। ହେଥିର୍ଲାଗି ମେସିନ୍ ଆମର ଅଲ୍ ଓଭର୍ ଓଡ଼ିଶାରେ ବହୁତ ଡେଡ଼୍ ହେଇକି ପଡ଼ୁଛେ।
ଢିଲା ହେଲା। ଟାଇଟ୍ ଗ୍ୟାପିଂ ଚେକ୍ କରନ୍ତୁ, କଣ ହଉଛି, ଗ୍ୟାପିଂ ଚେକ୍ କରନ୍ତୁ।
ଦେଖୁନ୍, ସେ ଆଜ୍ଞା କେମିତି ଫିଟିଂ କରୁଛନ୍, ଦେନ୍ ଚଲଉଛନ୍ ମେସିନ୍।
ବାସ୍, ଆଉ ଟିକେ ଢିଲା କରନ୍ତୁ, ହାଲକା ଢିଲା କରନ୍ତୁ, ଟିକେ ଢିଲା କରନ୍ତୁ ସାର୍। ହଁ, ଆଉ ଟିକେ, ବାସ୍ ସେତିକି। ଟେକନ୍ତୁ। ହଁ, ଗ୍ୟାପିଂ ଚେକ୍ କରନ୍ତୁ, ମୁହଁ ପୋଛନ୍ତୁ, ଗ୍ୟାପିଂ ଚେକ୍ କରନ୍ତୁ। ଢିଲା କଲେ ଟାଇଟ୍ କରୁଛି, ଟାଇଟ୍ କଲେ ଢିଲା ମାରୁଛି। ହଁ, ହେଲା। କାଠି ଫୋପାଡ଼ନ୍ତୁ, ଆଉ ଗୋଟେ ଡାଉନ୍ କରନ୍ତୁ ଟିକେ। କ'ଣ କହିଥିଲି? ହଁ, ହେଲା। ଫୋପାଡ଼ନ୍ତୁ କାଠି। ପଛକୁ ଦିଅନ୍ତୁ ଟିକେ ସେ ଅଟୋ ଫିଡର। ସେମିତି କହିଦେଲେ ହେବନି। ଅନ୍ କରନ୍ତୁ, ମେସିନ୍ ଅନ୍ କରନ୍ତୁ ଆଜ୍ଞା। ଫ୍ଲାସ୍ 10 ଟଙ୍କା କାଣା ଉଠ ଦିଅ ଟାଣିକି। ସେ ଫିଡର ଘିଚନ୍ତୁ, ଟାଣିକି ଘିଚନ୍ତୁ। ଉପରକୁ କରନ୍ତୁ। ହେଲା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏସରାଜ ଅଗରବତୀ କମ୍ପାନୀରେ ଆସୁଛୁ। ଏ ସାର୍, ଆମେ ଆଜି ଆସିଛୁ ତେଲକୋଇ ବ୍ଲକ ଆକୁଳ ଗାଁ।
ଆଙ୍କୁଳ ଗାଁକୁ ଆସିଛୁ। ଆମର ନୁ ଆଜ୍ଞା ମେସିନ୍ 8-10 ଦିନ ହେଉଛି ଆନିଛନ୍ ମେସିନ୍। ଦେଖୁନ୍, ସେନେ ଯାଇଥିଲେ, ଆମେ ପ୍ରପରଲି ଟ୍ରେନିଂ ବି ତାଙ୍କୁ ବତେଇଥିଲୁ, କିନ୍ତୁ ସେ କ୍ୟାଚ୍ କରି ନାଇଁ ଧରି ନାଇଁ ପାରିଥିଲେ। ଆଜି ଆଉ ଥରେ ଆସୁନ୍, ତାଙ୍କର ଭୋଲ୍ଟେଜ ପ୍ରୋବ୍ଲେମ୍ ରହୁଥିଲା ଆଉ ଦେନ୍ ଆଜ୍ଞା ଫିଟିଂରେ ଭୁଲ ଭାଲ କରିଥିଲେ। ଆମେ ଆସିଛୁ ଟୋଟାଲ ଫିଟିଂ ବୋଧେ ବତେଇକିରି ପ୍ରଡକ୍ସନ ବି କଲୁ। ତା ମଟର ଠିକ ଭାବେ ବୁଲୁନଥିଲା, ଯାଇକିରି ସର୍ଭିସ ତାର ମାନେ ଠିକ ଭାବେ ନାଇଁ ଲଗେଇଥିଲେ। ତେଣୁ ସେ ଜିନିଷ ତାଙ୍କର ଥ୍ରୋଲି ବତେଇ ଦୀର୍ଘ 4 ଘଣ୍ଟା କାଳ କରେଣ୍ଟ ନାଇଁ, ଆମେ ୱେଟ୍ କରିକି ତାଙ୍କୁ ପ୍ରପରଲି ଟ୍ରେନିଂ ଦେଇଛୁ, ବତେଇଛୁ, ଯାହା ପ୍ରୋବ୍ଲେମ ଥିଲା ସବୁ ସର୍ଟ ଆଉଟ୍ କରିଛୁ। ଆଉ ଆମେ ଯେନ୍ ଆସିଛୁ ସାର୍, ଆପଣମାନେ ଯାହା ଯେତିକି ନଲେଜ ଜାଣିପାରିଲେ ତ ସାର୍?
ଆଜ୍ଞା।
ପ୍ରୋବ୍ଲେମଟା କେନେ ରହୁଥିଲା ଜାଣିପାରିଲେ?
ଆଜ୍ଞା।
ଆମର ଏସରାଜ ଅଗରବତୀ ସାଙ୍ଗେ ଜଡ଼ିତ ରହିବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ସୁଗନ୍ଧରାଜ ଅଗରବତୀ ବୋଲି ସର୍ଚ୍ଚ କରୁନ୍ ଆଉ ଚ୍ୟାନେଲକେ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଦେଖୁନ୍। ଆଉ ଆଜ୍ଞା ବି ଆସିଛନ୍ ମେସିନ୍ ଆଣିକି ଆମନୁ, ସେ ବି ଯେନ୍ ପ୍ରକାର ଯାହା ଫେସିଲିଟି ପାଇବା କଥା ଆମେ ତାଙ୍କୁ ଦେଇଛୁ ବି। ଆଉ ଯେକୌଣସି ପ୍ରୋବ୍ଲେମ ହେଲା, ଆଜି ଆମେ ଆସିଛୁ ତାକୁ ସର୍ଟ ଆଉଟ୍ କରବା ଲାଗି। ଏନ୍ତା ନାଇଁ ମେସିନ୍ ବିକି ସାରିଲା ପରେ ଆମେ ଚୁପ୍ ନାଇଁ ରହି ପ୍ରପରଲି ଜିନିଷ ତାଙ୍କୁ ବତେଇଛୁ ଆଉ ସବୁ ଜିନିଷ ତାଙ୍କୁ କ୍ଲିୟରଫାଇ କରିକି ଆଜି ଆମେ ବାହାରୁଛୁ।